ଆଲୋଚନା କରିବା। ପ୍ରଥମେ କିଛି ବଡ଼ ଖବର ସମ୍ପର୍କରେ ଆଲୋଚନା କରିବା, କାରଣ ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ଯେ ଦୀର୍ଘ ୨ ବର୍ଷ ହେଲାଣି ସ୍ଥାୟୀ ଅଧ୍ୟକ୍ଷଙ୍କ ବିନା କାର୍ଯ୍ୟ କରୁଥିବା କଂଗ୍ରେସର ମୁଖିଆ କିଏ ହେବ ତା'କୁ ନେଇ ଯଦିଓ ଏପର୍ଯ୍ୟନ୍ତ ସସପେନ୍ସ ଜାରି ରହିଛି, କିନ୍ତୁ ଏକଥାର ମଧ୍ୟ ଆଭାସ ମିଳିସାରିଲାଣି ଯେ ରାହୁଲ ଗାନ୍ଧି କଂଗ୍ରେସର ପରବର୍ତ୍ତୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ଏକ ପ୍ରକାର ଥୟ। ଏହା ଉପରେ ଆଜି ମାନସମନ୍ଥନ କରିବାକୁ କଂଗ୍ରେସର ସିଡବ୍ଲ୍ୟୁସି ବୈଠକ ବସିଥିଲା। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଚର୍ଚ୍ଚା ଆଲୋଚନା ମଧ୍ୟ ହୋଇଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏହି ବୈଠକରେ ସୋନିଆ ଗାନ୍ଧି ବେଶ ଆଗ୍ରେସିଭ ନଜର ଆସିଥିଲେ ଏବଂ ସେ ସ୍ପଷ୍ଟ ଭାବରେ ଏ କଥାର ସଂକେତ ଦେଇଥିଲେ ଯେ ବାଗୀ ନେତାଙ୍କୁ ଆଉ ଦଳରେ ମାଫ କରାଯିବ ନାହିଁ। ନା ନ ନେଇ ସୋନିଆ G23 ନେତାଙ୍କ ଉପରେ ମଧ୍ୟ ସିଧାସଳଖ ନିଶାନା ସାଧିଛନ୍ତି। ଏ ସମ୍ପର୍କରେ ପୁରା ରିପୋର୍ଟ ଦେଖିବା ଯେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକରେ କ'ଣ କ'ଣ କୋଉ ପ୍ରସଙ୍ଗରେ ଆଲୋଚନା ହୋଇଛି। ସେପଟେ ପରବର୍ତ୍ତୀ ଖବର ହେଉଛି ଯେ ଜମ୍ମୁ କାଶ୍ମୀରରେ ପୁଲୱାମାରେ ମୁହାଁମୁହିଁ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀ। ପୁଲୱାମାର ପାମ୍ପୋର ଇଲାକାରେ ଚାଲିଥିବା ଏହି ଏନକାଉଣ୍ଟରରେ ସୁରକ୍ଷାକର୍ମୀ ପ୍ରାୟ ୧୦ ଆତଙ୍କବାଦୀଙ୍କ ସହିତ ଲସ୍କର କମାଣ୍ଡର ମୁସ୍ତାକ ଖାଣ୍ଡେକୁ ଘେରି ନେଇଛନ୍ତି। ଏ ଖବର ଦେଖିବା। ସେପଟେ ଶ୍ରୀନଗରରେ ଆତଙ୍କବାଦୀ ଜଣେ ଅଣ କାଶ୍ମୀରକୁ ମଧ୍ୟ ହତ୍ୟା କରିଛନ୍ତି, ଏହା ସହିତ ଆଉ ଜଣକୁ ମଧ୍ୟ ହତ୍ୟା କରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା, ଗତକାଲି ସୁଦ୍ଧା ୭ ଜଣ ଲୋକଙ୍କୁ ହତ୍ୟା କରିଛନ୍ତି ଆତଙ୍କବାଦୀମାନେ। ଆଜି ୨ ଜଣଙ୍କୁ ମିଶାଇଲେ ୯ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଆତଙ୍କବାଦୀମାନେ ସାଧାରଣ ନାଗରିକଙ୍କୁ ହତ୍ୟା କରୁଛନ୍ତି। ତେବେ ଆତଙ୍କବାଦୀଙ୍କର ଏ ଏଜେଣ୍ଡା କ'ଣ ପାଇଁ, ସାଧାରଣ ନାଗରିକଙ୍କୁ କାହିଁକି ସେ ଟାର୍ଗେଟ କରୁଛନ୍ତି, ଏ ସମ୍ପର୍କରେ ମଧ୍ୟ ଚର୍ଚ୍ଚା ଆଲୋଚନା କରିବା। ପରବର୍ତ୍ତୀ ଖବର ହେଉଛି ଯେ ଦଳିତ ଲଖବୀରଙ୍କ ହତ୍ୟା ପରେ ସାରା ଦେଶରେ ଦଳିତଙ୍କ ଉପରେ ଆକ୍ରୋଶ ପ୍ରକାଶ ପାଇଛି। ଯେଉଁଭଳି ଭାବରେ ନିର୍ମମ ହତ୍ୟା କରାଗଲା ତାଙ୍କର ଓ ଯେଉଁଭଳି ବିଭତ୍ସ ହତ୍ୟା କରାଗଲା, ୟାକୁ ନେଇକି ଅଭିଯୁକ୍ତମାନଙ୍କୁ ଗିରଫ ପ୍ରକ୍ରିୟା ଗୋଟିଏ ପରେ ଗୋଟିଏ ଏପଟେ ଜାରି ରହିଛି। ଅନ୍ୟପଟେ ଆନ୍ଦୋଳନ ନାମରେ ରାକେଶ ଟିକାୟତ ସାରା ଦେଶର ଚାଷୀଙ୍କୁ ଉସୁକାଇବାରେ ଲାଗିଛନ୍ତି। ଏ ପ୍ରସଙ୍ଗରେ ପୁରା ରିପୋର୍ଟ ଦେଖିବା। ଅନ୍ୟପଟେ ଏ ପ୍ରସଙ୍ଗକୁ ନେଇକି କଂଗ୍ରେସ ବର୍ତ୍ତମାନ ସୁଦ୍ଧା ଚୁପ୍ ରହିଛି ବୋଲି ବିଜେପି କହିଛି। କାରଣ ୟୁପି ଲଖିମପୁର ଖେରି ହତ୍ୟାକାଣ୍ଡରେ ମୃତ୍ୟୁବରଣ କରିଥିବା ଚାଷୀଙ୍କ ପରିବାର ଲୋକଙ୍କୁ କଂଗ୍ରେସ ଯେଉଁ ଢଙ୍ଗରେ ସମବେଦନା ଜଣାଇଥିଲା, ସେଭଳି ଲଖବୀରଙ୍କ ପରିବାର ସହିତ କାହିଁକି ଦେଖାଉ ନାହିଁ, ତା'କୁ ନେଇକି ବିଜେପି ପ୍ରଶ୍ନ କରିଛି। ଏ ପ୍ରସଙ୍ଗରେ ମଧ୍ୟ ତଥ୍ୟ ଜାଣିବା। ସେପଟେ ବାଂଲାଦେଶରେ ପୁଣି ଥରେ ହିନ୍ଦୁ ମନ୍ଦିରକୁ ଟାର୍ଗେଟ କରିଛନ୍ତି ମୌଳବାଦୀ ମୁସଲମାନ। ନୋହାଲିରେ ଥିବା ଇସ୍କନ ମନ୍ଦିରକୁ ଆକ୍ରମଣ କରି ଭଙ୍ଗାରୁଜା କରିଛନ୍ତି ଏବଂ ଜଣେ ସଦସ୍ୟଙ୍କୁ ନିର୍ମମ ଭାବରେ ହତ୍ୟା କରିଛନ୍ତି। ଏ ପ୍ରସଙ୍ଗରେ ପୁରା ରିପୋର୍ଟ ଦେଖିବା। ଆଉ ଗୋଟିଏ ବଡ଼ ଘଟଣା ରହୁଛି ଯେ ରାୟପୁରରେ ରେଲୱେ ଷ୍ଟେସନରେ ଗୋଟେ ବଡ଼ ଧରଣର ବିସ୍ଫୋରଣ ହୋଇଛି। ଇଏ ପ୍ରସଙ୍ଗରେ ମଧ୍ୟ ଖବର ଜାଣିବା। ଏ ତମାମ ଖବରକୁ ନେଇ ଆଗକୁ ବଢ଼ିବା। ବଡ଼ ଖବର ହେଉଛି ଯେ ଦୀର୍ଘ ୨ ବର୍ଷ ହେଲାଣି ସ୍ଥାୟୀ ଅଧ୍ୟକ୍ଷଙ୍କ ବିନା କାର୍ଯ୍ୟ କରୁଥିବା କଂଗ୍ରେସର ମୁଖିଆ କିଏ ହେବ ତା'କୁ ନେଇକି ଏବେ ସୁଦ୍ଧା ସସପେନ୍ସ ଜାରି ରହିଛି। ଆଉ ଏହା ଉପରେ ମାନସମନ୍ଥନ କରିବାକୁ ଆଜି କଂଗ୍ରେସର ସିଡବ୍ଲ୍ୟୁସି ବୈଠକ ବସିଥିଲା। ଆସନ୍ତାବର୍ଷ ୫ ଗୁରୁତ୍ୱପୂର୍ଣ୍ଣ ରାଜ୍ୟରେ ବିଧାନସଭା ନିର୍ବାଚନ ଥିବାରୁ ଦଳୀୟ ଅଧ୍ୟକ୍ଷ ଚୟନ ପାଇଁ ଏବେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ ନାହିଁ। ୨୦୨୨ ସେପ୍ଟେମ୍ବର ମାସ ପରେ ସ୍ଥାୟୀ ଅଧ୍ୟକ୍ଷ ପାଇଁ ଦଳୀୟ ନିର୍ବାଚନ ହେବ ବୋଲି ଜଣାପଡ଼ିଛି। ତେବେ ବୈଠକରେ ରାହୁଲ ଗାନ୍ଧି କଂଗ୍ରେସ ଅଧ୍ୟକ୍ଷ ପୁଣି ହୁଅନ୍ତୁ ବୋଲି ଦାବି ଉଠିଥିଲା ଏବଂ ସ୍ୱର ମଧ୍ୟ ଉଠିଥିଲା। ପୂର୍ବରୁ ଏ ଦାବିକୁ ଅଗ୍ରାହ୍ୟ କରୁଥିବା ରାହୁଲ ଏଥର ଭିନ୍ନ ମତ ଦେଇଛନ୍ତି। ସେ ପୁଣି କଂଗ୍ରେସର ଅଧ୍ୟକ୍ଷ ପଦକୁ ଫେରିବେ କି ଏଭଳି ପ୍ରଶ୍ନ ଉପରେ ବିଚାର କରିବେ ବୋଲି କହିଥିବା ଜଣାପଡ଼ିଛି। ସେପଟେ ଆଜି ଦଳର ବାଗୀ ନେତା ଏବଂ ମୋଦି ସରକାରଙ୍କୁ ସିଧାସଳଖ ସୋନିଆ ଗାନ୍ଧି ଟାର୍ଗେଟ କରିଛନ୍ତି।
ପରିବାରବାଦ ଉପରେ କଂଗ୍ରେସରେ କଳହ। କଂଗ୍ରେସର ଗାନ୍ଧୀ ସଙ୍କଟ, ଅଧ୍ୟକ୍ଷ ପଦକୁ ନେଇ ଆରପାର। ରାହୁଲ ସୋନିଆଙ୍କ ଭିତରେ କଂଗ୍ରେସ ଭାଗବଣ୍ଟା, ମିଳିଗଲା କଂଗ୍ରେସର ନୂଆ ଅଧ୍ୟକ୍ଷ। ରାହୁଲ ଗାନ୍ଧି କଂଗ୍ରେସର ପରବର୍ତ୍ତୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ଏକ ପ୍ରକାର ଥୟ। ଯଦିଓ ଆସନ୍ତାବର୍ଷ ନିର୍ବାଚନ ହେବ, କିନ୍ତୁ ଆଜି କଂଗ୍ରେସ ୱାର୍କିଂ କମିଟି ବୈଠକରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କର ଏହି ପ୍ରସ୍ତାବ ଉପରେ ପ୍ରାୟ ସବୁ ନେତା ସହମତ ହୋଇଛନ୍ତି। ତେଣୁ ଆସନ୍ତାବର୍ଷ ପୁଣି ରାହୁଲଙ୍କୁ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ବନାଯିବା ନିଶ୍ଚିତ ବୋଲି କୁହାଯାଇଛି। କଂଗ୍ରେସ ୱାର୍କିଂ କମିଟି ବୈଠକରେ ରାହୁଲ ମଧ୍ୟ ଏ ବିଷୟରେ ଚିନ୍ତା କରିବେ ବୋଲି କହିଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରସ୍ତାବରେ ହଁ ଭରିଥିବା ନେତାଙ୍କ ମଧ୍ୟରେ G23ର ବାଗୀ ନେତା ବି ଅଛନ୍ତି, ଯେଉଁମାନେ କାଲି ଯାଏଁ ପାର୍ଟିର ଫଇସଲା ବିରୋଧରେ ନା କେବଳ ପ୍ରଶ୍ନ ଉଠାଉଥିଲେ, ବରଂ ରାହୁଲ ଗାନ୍ଧୀଙ୍କୁ ମଧ୍ୟ ସମାଲୋଚନା କରୁଥିଲେ।
बहुत सारे साथियों ने ये मांग भी उठाई कि श्री राहुल गांधी जी आगे बढ़कर कांग्रेस का नेतृत्व संभालें। लगभग उस पर भी कांग्रेस की कार्य समिति संपूर्ण सहमत थी। राहुल गांधी जी ने सबका धन्यवाद किया और ये कहा कि वो शुक्रगुजार हैं इस प्रकार के प्रेम, आशीर्वाद और विश्वास के लिए।
ଯେଉଁଭଳି ଭାବରେ ସୋନିଆ ଆଜି ସିଡବ୍ଲ୍ୟୁସି ବୈଠକରେ ବାଗୀ ନେତାଙ୍କ ଉପରେ ବର୍ଷିଛନ୍ତି, ସେଥିରୁ ଗୋଟିଏ କଥା ସ୍ପଷ୍ଟ ଯେ କଂଗ୍ରେସରେ ଅନୁଶାସନ ବିହୀନ ନେତାଙ୍କୁ ଆଉ ବରଦାସ୍ତ କରାଯିବ ନାହିଁ। ସିଡବ୍ଲ୍ୟୁସି ପରେ ମିଳିଥିବା ସୂଚନା ଅନୁସାରେ କଂଗ୍ରେସ ସଂଗଠନର ନିର୍ବାଚନ ତାରିଖ ଘୋଷଣା ହୋଇଛି। 2021 ନଭେମ୍ବର 1ରୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ, ଯାହା 2022 ପର୍ଯ୍ୟନ୍ତ ଚାଲିବ। 2022 ଅକ୍ଟୋବରରେ କଂଗ୍ରେସକୁ ମିଳିବ ନୂଆ ଅଧ୍ୟକ୍ଷ।
तो देखिए, राहुल गांधी जी को हम सभी लोगों का ये है कि राहुल गांधी जी हमारे अध्यक्ष बने, लेकिन ये उन पर छोड़ा गया है और वो जो निर्णय लेंगे उस पे उनके ऊपर ही वो होगा।
ସିଡବ୍ଲ୍ୟୁସି ବୈଠକ ପୂର୍ବରୁ ଅନୁମାନ କରାଯାଉଥିଲା ଯେ ସୋନିଆ ଓ ରାହୁଲ ଗାନ୍ଧୀଙ୍କ ଭିତରେ ନେତା ଭାଗବଣ୍ଟା ହୋଇଛନ୍ତି। କିନ୍ତୁ ବୈଠକରେ ଯେଉଁଭଳି ଭାବରେ ସୋନିଆ ଆଗ୍ରେସନ ଦେଖାଇଲେ, ସେଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ବାଗୀଙ୍କୁ ଆଉ ମାଫ କରାଯିବନି। ନାଁ ନ ନେଇ ସୋନିଆ G23 ନେତାଙ୍କ ଉପରେ ନିଶାନା ସାଧିଛନ୍ତି। G23 ନେତାଙ୍କୁ ସୋନିଆ ଜବାବ ଦେଇ କହିଛନ୍ତି, ମୋତେ କହିବାକୁ ଅନୁମତି ଦିଆଗଲେ ମୁଁ ହିଁ କଂଗ୍ରେସର ପୂର୍ଣ୍ଣକାଳୀନ ଅଧ୍ୟକ୍ଷ, ମୁଁ କଂଗ୍ରେସର ବସ୍। ସୋନିଆ କୃଷକଙ୍କ ଆନ୍ଦୋଳନ, ଦରବୃଦ୍ଧି, କାଶ୍ମୀରରେ ଅଳ୍ପ ସଂଖ୍ୟକଙ୍କୁ ହତ୍ୟା ଭଳି ପ୍ରସଙ୍ଗ ଉଠାଇ ମୋଦି ସରକାରଙ୍କ ଉପରେ ବର୍ଷିଛନ୍ତି। ଅର୍ଥ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ମୋଦି ସରକାରଙ୍କ ଗୋଟିଏ ନୀତି, ବିକ୍ରି, ବିକ୍ରି, ବିକ୍ରି। ଦେଖିବାକୁ ଗଲେ ସିଡବ୍ଲ୍ୟୁସି ବୈଠକରେ ଫିକ୍ସ ହୋଇସାରିଛି ଯେ 2022ରେ କଂଗ୍ରେସକୁ ପୂର୍ଣ୍ଣକାଳୀନ ଅଧ୍ୟକ୍ଷ ମିଳିବ। ଆଉ ବୋଧହୁଏ ରାହୁଲ ହିଁ ହେବେ କଂଗ୍ରେସର next commander. Bureau report, Zee Media.